ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 1ର 1 ନମ୍ବର, 2 ନମ୍ବର, 3 ନମ୍ବର କରିବା ଏଇ ଭିଡ଼ିଓରେ। ତାହେଲେ ପ୍ରଥମେ ମୁଁ 1 ନମ୍ବର ଷ୍ଟାର୍ଟ କରିବି। ଖାତାରେ ଉଠାଇ ଦେଇଛି ସେଇଗୁଡ଼ିକ, କ୍ୱେଶ୍ଚନ୍ ଗୁଡ଼ିକ ଏବେ ଡିସ୍କସନ୍ କରି କରି ଯିବି। ଆଇରେ କ'ଣ କୁହାହେଲା? ଏ ଡ୍ୟାସ୍ ଏ ବି ସି ଦିଆହେଇଛି। ଅପସନ୍ରେ ଦିଆହେଇଛି କ'ଣ କ'ଣ? ଗୋଟେ ଦିଆହେଇଛି ବିଲଙ୍ଗସ୍ ଟୁ, ଆଉ ଗୋଟେ ଦିଆହେଇଛି not belongs two, ଆଉ ଗୋଟେ ଦିଆହେଇଛି ଉପସେଟ୍, ଆଉ ଇକ୍ୱାଲ୍ ଟୁ ଚିହ୍ନ ଦିଆହେଇଛି। ତାହେଲେ ଇଏଟା ଏଠି କ'ଣ ହେବ? Belongs to A B C, ଏଟା ଏଇ ସେଟ୍ର ଭିତରେ ଅଛି। ତାପରେ ଡିଟା କ'ଣ ହେବ? ମାନେ ଟୁ ଆଇଟା କ'ଣ ହେବ? ଡି ଡ୍ୟାସ୍ ଏ ବି ସି ଦିଆହେଇଛି। ତାହେଲେ ଏଇ ସେଟ୍ ଭିତରେ ଡି ଉପାଦାନ ଏଲିମେଣ୍ଟ ଅଛି କି? ତାହେଲେ ନାହିଁ, ତେଣୁ ବିଲଙ୍ଗସ୍ ଟୁ ହେବ ନାହିଁ। ତାପରେ କ'ଣ ଦେଖିବା? Not belongs to. Not belongs to ହେବ, କାରଣ ନାହିଁ, ତେଣୁ ଏଠି କ'ଣ ହେବ? Not belongs to ହେବ। ତାପରେ ଥ୍ରୀ ଆଇରେ କ'ଣ ହେଲା? ଥ୍ରୀ ଆଇରେ ଗୋଟେ ସେଟ୍ ଦିଆହେଇଛି, ଏ ସି ବି ଗୋଟେ ସେଟ୍ ଦିଆହେଇଛି। ସେଇଗୁଡ଼ିକର ଏଲିମେଣ୍ଟ ହେଉଛି ଏ ଗୋଟେ, ସି ଗୋଟେ, ବି ଗୋଟେ, ଆଉ ଗୋଟେ ସେଟ୍ ଦିଆହେଇଛି ଏଟା ଏ ବି ସି। ତାହେଲେ ଏଇ ସେଟ୍ ଭିତରେ କ'ଣ ହେବ? ଏଇ ସେଟ୍ ଇକ୍ୱାଲ୍ ଟୁ ଚିହ୍ନ ହେବ। ଏଥିରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ଅଛି, ଏଥିରେ ମଧ୍ୟ ସେଇ ଏଲିମେଣ୍ଟ ଗୁଡ଼ିକ ଅଛି, ଖାଲି କ୍ରମ ଗୁଡ଼ିକ ଚେଞ୍ଜ କରାହେଇଛି। ଏଠି ସି ଅଛି, ଏଠି ବି ଅଛି, ଏଠି ସି ଅଛି। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ। ତାହେଲେ ଥ୍ରୀ ଆଇରେ ଆନ୍ସର୍ କ'ଣ ହେଲା? ଇକ୍ୱାଲ୍ ଟୁ ହେଲା। ଆଇଭିରେ କ'ଣ ଦିଆହେଇଛି? ଆଇଭିରେ ମୁଁ କ'ଣ କହିଥିଲି? ସେ ଡବଲ୍ ଥର ଯଦି ଗୋଟେ ୱାର୍ଡ଼, ଗୋଟେ ଏଲିମେଣ୍ଟ ରିପିଟ୍ ହେଲା, ତାହେଲେ ସେଟା ଗୋଟେ ଥର ହିଁ ହେବ। ତାହେଲେ କ'ଣ ହେଲା? ତାହେଲେ ଏ ଏ ବି ସି ଦିଆହେଇଛି, ଏଠି ଏ ବି ସି ଦିଆହେଇଛି, ତାହେଲେ ଏଠି ବି ଇକ୍ୱାଲ୍ ଟୁ ଚିହ୍ନ ହେବ। ଆଇଭିଟା ବି ଇକ୍ୱାଲ୍ ଟୁ ଚିହ୍ନ ହେବ। ତାପରେ ଭି କ'ଣ କୁହାହେଲା? ଇଏ ଗୋଟେ ସେଟ୍ ଦିଆହେଇଛି ଏ ବି ସି ସେଟ୍ରେ, ତାହେଲେ ଏଇଟା କ'ଣ ହେବ? ସବସେଟ୍ ହେବ, ସବସେଟ୍ ହେବ। ତାପରେ I V ଆଇରେ କ'ଣ ହେଲା? ଏ ବି ସି ଏଟା ଗୋଟେ ସେଟ୍ ଦିଆହେଇଛି, ଏଠି ଗୋଟେ ଏ ସେଟ୍ ଦିଆହେଇଛି। ତାହେଲେ ଏଠି ଇକ୍ୱାଲ୍ ଟୁ ହେବନି, ବିଲଙ୍ଗସ୍ ଟୁ ବି ହେବନି, ଇକ୍ୱାଲ୍ ଟୁ ହେବନି, ଉପସେଟ୍ ବି ହେବନି କି ବିଲଙ୍ଗସ୍ ଟୁ ହେବନି। ତାହେଲେ କ'ଣ ଆନ୍ସର୍ ହେବ? Not equal to. ତାହେଲେ 1 ନମ୍ବର ବୁଝିହେଲା। ଏବେ 2 ନମ୍ବର ଷ୍ଟାର୍ଟ କରିବା। 2 ନମ୍ବରରେ କ'ଣ ଦିଆହେଇଛି? ଗୋଟେ ଏ ସେଟ୍ ଦିଆହେଇଛି 1 2 3। ବି ସେଟ୍ କ'ଣ ଦିଆହେଇଛି? ବି ସେଟ୍ ଦିଆହେଇଛି 3 4 5, 3 4 5। ଏବଂ ସି ସେଟ୍ କ'ଣ ଦିଆହେଇଛି? ସି ଦିଆହେଇଛି 5 ଆଉ 6। ଯଦି ଏଇଗୁଡ଼ିକ ଏ ସେଟ୍ ଦେଇ ଦିଆହେଲା, ବି ସେଟ୍ ଦେଇ ଦିଆହେଲା, ସି ସେଟ୍ ଦେଇ ଦିଆହେଲା, ତାପରେ ସିଏ କ'ଣ କହିଛନ୍ତି? କହିଛନ୍ତି ଯେ ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର। ତାହେଲେ ଆଇରେ କ'ଣ ଦିଆହେଇଛି? ବି ୟୁନିୟନ୍ ସି ବାହାର କରିବା ପାଇଁ କୁହାହେଇଛି। ତାହେଲେ ବି ୟୁନିୟନ୍ ସି କ'ଣ କହିଲେ କ'ଣ ବୁଝ? ବି ସେଟ୍ଟି ଫାଷ୍ଟ ଲେଖିବା, ଇକ୍ୱାଲ୍ ଟୁ କ'ଣ? ବି ସେଟ୍ଟି ଫାଷ୍ଟ ଲେଖିବା। ବି ସେଟ୍ଟି କ'ଣ ଦିଆହେଇଛି? 3 4 5, ମଝିରେ ୟୁନିୟନ୍ ଚିହ୍ନ ରହିବ। ସି କ'ଣ ଲେଖିବା? 5 6। ତାହେଲେ କ'ଣ କରିଥିଲି? ୟୁନିୟନ୍ କହିଲେ କ'ଣ କହୁଥିଲି? ସଂଯୋଗ, ଦୁଇଟିର ସଂଯୋଗ ଘଟିବ। ଏଇ ଯେଉଁ 5 ଦୁଇଥର ଅଛି, ଥରେ ଲେଖିବା, 3 4 5 6। ତାହେଲେ ବି ୟୁନିୟନ୍ ସି କ'ଣ ହେଲା? 3 4 5 6। ତାପରେ ଆମେ ଏବେ 2 ନମ୍ବରର ଟୁ ଆଇଟା କରିବା। ଟୁ ଆଇରେ କ'ଣ କୁହାହେଇଛି? ଏ ୟୁନିୟନ୍ ବି ବାହାର କରିବା ପାଇଁ। ଏ ୟୁନିୟନ୍ ବି ଆମେ ଜାଣିଛୁ, ଏ ସେଟ୍ଟି କେତେ ଦିଆହେଇଛି? 1 2 3, ୟୁନିୟନ୍ ଚିହ୍ନ ମଝିରେ ରହିବ। ବି ସେଟ୍ଟି କେତେ ଦିଆହେଇଛି? 3 4 5, 3 4 5। ତାହେଲେ ଏ ସେଟ୍ଟି କେତେ ଦିଆହେଲା? 1 2 3। ବି ସେଟ୍ଟି କେତେ ଦିଆହେଲା? 3 4 5। ତାହେଲେ କ'ଣ କୁହାହେଇଛି? ୟୁନିୟନ୍ କହିଲେ ଆମେ କ'ଣ ବୁଝୁ? ସଂଯୋଗ। ସଂଯୋଗ କହିଲେ ଦୁଇଟି ସେଟ୍ର ସଂଯୋଗ ଘଟିବ। ତାହେଲେ ଏଠି 3 ଦୁଇଥର ଲେଖା ହେଇଛି, ଦୁଇଥର ଏ ମଧ୍ୟ ଏ ସେଟ୍ରେ ଅଛି, କେଉଁ ସେଟ୍ରେ ଅଛି? ବି ସେଟ୍ରେ ଅଛି। ତାହେଲେ ଏଠି ଦୁଇଥର ଅଛି, ତାହେଲେ ଗୋଟେ ଥର ଲେଖିବା, 1 2 3 4 5। ତାହେଲେ ଏ ୟୁନିୟନ୍ ବି କେତେ ବାହାରିଲା? 1 2 3 4 5। ଥ୍ରୀ ଆଇରେ ଦିଆହେଇଛି ଏ ୟୁନିୟନ୍ ସି ବାହାର କରିବା ପାଇଁ। ତାହେଲେ ଏ ସେଟ୍ ଠିକ୍ ଆମକୁ ଜଣାଅଛି, ଦିଆହେଇଛି 1 2 3, ୟୁନିୟନ୍ ଚିହ୍ନ ମଝିରେ ରହିବ, ସି ଚିହ୍ନ, ସି ସେଟ୍ଟି କ'ଣ ଦିଆହେଇଛି? 5 6। ତାହେଲେ ଏ ୟୁନିୟନ୍ ସି କେତେ ହେବ? 1 2 3 5 6, 1 2 3 5 6। ତାପରେ ଥ୍ରୀ I ସରିଲା। ଆଇ ଭିରେ କ'ଣ ଦିଆହେଇଛି ଦେଖିବା। ଆଇ ଭିରେ ଦିଆହେଇଛି ବି ଇଣ୍ଟରସେକ୍ସନ୍ ସି ବାହାର କରିବା ପାଇଁ। କ'ଣ ଦିଆହେଇଛି? ଇଣ୍ଟରସେକ୍ସନ୍ କହିଲେ କ'ଣ ବୁଝ? ଛେଦ। ଛେଦ କହିଥିଲି। ଇଣ୍ଟରସେକ୍ସନ୍ ମାନେ ଯେଉଁଟା କମନ୍ ଏଲିମେଣ୍ଟ ଆସିବ, ଦୁଇଟି ସେଟ୍ ମଧ୍ୟରେ ଯେଉଁ ଏଲିମେଣ୍ଟଟି ସାଧାରଣ ଉପାଦାନ, ସେଇଗୁଡ଼ିକ ହିଁ ଲେଖାଯିବ। ତାହେଲେ ଏଠି ବି ସେଟ୍ଟି କ'ଣ ଦିଆହେଇଛି? ବି ସେଟ୍ଟି ଦିଆହେଇଛି 3 4 5, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ରହିବ। ତାପରେ ସି ସେଟ୍ଟି କ'ଣ ଦିଆହେଇଛି? 5 6। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ, ବି ସେଟ୍ ଆଉ ସି ସେଟ୍ ମଧ୍ୟରେ କମନ୍ ଏଲିମେଣ୍ଟ ମାନେ ସାଧାରଣ ଉପାଦାନଟି କେଉଁଟା? 5। ଏଠାରେ ମଧ୍ୟ 5 ଅଛି, ଏଠାରେ ମଧ୍ୟ 5 ଅଛି। ତାହେଲେ ଆନ୍ସର୍ କେତେ ହେବ? 5 ହେବ। ତାହେଲେ ବି ଇଣ୍ଟରସେକ୍ସନ୍ ସି ପାଇଲେ କେତେ? 5। ତାପରେ କ'ଣ ପଢ଼ିବା? I V ସରିଲା। ତାପରେ କ'ଣ ପଢ଼ିବା? ଭି ନମ୍ବରଟି କରିବା। ଭିରେ ଦିଆହେଇଛି।
ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ତାହେଲେ ଏ ଇଣ୍ଟରସେକ୍ସନ୍ ବି କହିଲେ ଏ କେତେ ଦିଆହେଇଥିଲା? ପୁଣି ଏପଟେ ଲେଖିଦେଉଛି। ଏ ଦିଆହେଇଥିଲା 1 2 3, ବି ଦିଆହେଇଥିଲା କେତେ? ବି ଦିଆହେଇଥିଲା 3 4 5, ଆଉ ସି ଦିଆହେଇଥିଲା କେତେ? 5 6। ତାହେଲେ ଏବେ କ'ଣ ବାହାର କରିବା ପାଇଁ କୁହାହେଇଛି? A intersection B. A intersection B ମାନେ ଏ ସେଟ୍ଟି ଲେଖିବା ଫାଷ୍ଟ। ଏ ସେଟ୍ଟି କେତେ? 1 2 3, ଇଣ୍ଟରସେକ୍ସନ୍ ଚିହ୍ନ ମଝିରେ ରହିବ, ଇଣ୍ଟରସେକ୍ସନ୍ କହିଲେ ଛେଦ। ତାହେଲେ 3 4 5, ତାପରେ କ'ଣ ରହିବ? 3 4 5। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ ସାଧାରଣ ଉପାଦାନଟି କିଏ? 3। 3 କେଉଁଥିରେ ଅଛି? ଏ ସେଟ୍ରେ ମଧ୍ୟ ଅଛି, ବି ସେଟ୍ରେ ବି ଅଛି। ତାହେଲେ ଇଣ୍ଟରସେକ୍ସନ୍ କହିଲେ କ'ଣ? ଯେଉଁ ନୂତନ ସେଟ୍ଟି ପାଇବ, ଯେଉଁଟା ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ। ତାହେଲେ 3, ଏଇ ସେଟ୍ଟି କ'ଣ? ଏ ଇଣ୍ଟରସେକ୍ସନ୍ ବି ପାଇଲେ ଏଇ ସେଟ୍ରେ। ତାପରେ ଭି ଆଇରେ କ'ଣ ଦିଆହେଇଛି ଦେଖିବା। ଭି ଆଇରେ ଦିଆହେଇଛି ଏ ଇଣ୍ଟରସେକ୍ସନ୍ ସି ବାହାର କରିବା ପାଇଁ। ଏ ଇଣ୍ଟରସେକ୍ସନ୍ ସି, ତାହେଲେ ଆମେ ଏ ଜଣା ଅଛି 1 2 3, ସି କେତେ ଦିଆହେଇଛି? 5 6। ତାହେଲେ ଏଇ ଦୁଇଟି ମଧ୍ୟରେ କମନ୍ ଏଲିମେଣ୍ଟ କିଏ ଅଛି କି? ତୁମେ ଦେଖିବାକୁ ପାଉଛ, ସାଧାରଣ ଉପାଦାନ କେହି ନାହିଁ। ତେଣୁ କ'ଣ ହେବ? ଏଟା ଶୂନ୍ୟ ସେଟ୍ ହେଇଯିବ, ଅର୍ଥାତ୍ ଫାଇ ହେଇଯିବ, ଫାଇ ବା ଏମିତି ଉପାଦାନ ବିହୀନ। ତାହେଲେ ଭି ଟୁ I ଦେଖିବା ଏବେ। ଭି ଟୁ I ଦେଇଛି ବି ଡିଫରେନ୍ସ ସି। ଡିଫରେନ୍ସ କହିଥିଲି, ତାହେଲେ ବି ଏଠି କେତେ? 3 4 5, ଡିଫରେନ୍ସ ଚିହ୍ନ ରହିବ ମଝିରେ, 5 6। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? ବି ଡିଫରେନ୍ସ ସି। ତାହେଲେ ଯେଉଁ ଉପାଦାନ ଗୁଡ଼ିକ କ'ଣ ସିରେ ନଥାଏ, ତାହେଲେ ବିରେ ଯେଉଁ ଏଇ 3 4 ହେବ, 3 4। ତାପରେ ବି ଡିଫରେନ୍ସ ସି ପାଇଲେ। ଭି ଟୁ I କ'ଣ ଦେଖିବା। ଭି ଟୁ I ସରିଲା, ଭି ଥ୍ରୀ I ଦେଖିବା। ଭି ଥ୍ରୀ ଆଇରେ ଦିଆହେଇଛି ଏ ଡିଫରେନ୍ସ ବି ବାହାର କରିବା ପାଇଁ। ଏ ସେଟ୍ଟି ଲେଖିବା। ଏ କେତେ? 1 2 3, ଡିଫରେନ୍ସ କେତେ? ବି ଲେଖିବା 3 4 5। ତାହେଲେ ଏବେ କ'ଣ କରିବା? 1 2 ହେବ ସେମିତି। ଭି ଥ୍ରୀ I ସରିଲା, ତାପରେ କ'ଣ ହେବ? I X କରିବା। I x-ray କ'ଣ ଦିଆହେଇଛି? ଏ ଡିଫରେନ୍ସ ସି ବାହାର କରିବା ପାଇଁ। ଏ ସେଟ୍ଟି ଲେଖିବା କେତେ? 1 2 3, ଡିଫରେନ୍ସ ସି କେତେ? 5 6। ତାହେଲେ କେତେ ହେବ? ସେଇ 1 2 3, 1 2 3 ହେଇଯିବ। ତାପରେ ଏକ୍ସରେ କେତେ ହେବ? ଏକ୍ସରେ କ'ଣ ଦିଆହେଇଛି? ସି ଡିଫରେନ୍ସ ବି ବାହାର କରିବା ପାଇଁ। ସି ସେଟ୍ଟି କେତେ? 5 6, ଡିଫରେନ୍ସ ବି 3 4 5। ତାହେଲେ କେତେ ହେଇଯିବ? ଯେଉଁ ମାନେ ଡିଫରେନ୍ସ କହିଲେ ଯେଉଁ ଉପାଦାନଟି ବି ସେଟ୍ରେ ନଥାଏ, ସି ଡିଫରେନ୍ସ ବି କହିଲେ ଯେଉଁ ଉପାଦାନ ବିରେ ନଥାଏ, ଏ ଡିଫରେନ୍ସ ସି କହିଲେ ଯେଉଁ ଉପାଦାନଟି ସିରେ ନଥାଏ। ତାହେଲେ ଏଇଠି 1 2 3ଟା ସିରେ ଅଛି କି? ସିରେ ନାହିଁ। ତାହେଲେ 1 2 3 ହେଲା। ଏଠି 5 6, ଏଇଠି 5 ଅଛି, ଏଠି ସି ବିରେ ମଧ୍ୟ 5 ଅଛି, ତେଣୁ ଏଠି ଖାଲି 6 ହେବ। ତାପରେ ଏକ୍ସ I, X ଆଇରେ କ'ଣ କରିବା? ଦିଆହେଇଛି ବି ଡିଫରେନ୍ସ ଏ। ବି ସେଠି କ'ଣ? 3 4 5, ଡିଫରେନ୍ସ କେତେ? ବି ଡିଫରେନ୍ସ ଏ। ଏ ଦିଆହେଇଛି, ଏଠି ଲେଖିଥିଲି 1 2 3। ତାହେଲେ କେତେ ହେବ? 3 4 5, 1 2 3, ତାହେଲେ 4 5 ହେଇଯିବ। 4 5 ଉପାଦାନଟି ଏ ସେଟ୍ରେ ନାହିଁ, ତେଣୁ ଏଇଟା 4 5 ହେଇଯିବ। ଏକ୍ସ I ସରିଲା। ଏକ୍ସ ଟୁ I କ'ଣ ହେବ? ଏକ୍ସ ଟୁ I ଦିଆହେଇଛି ସି ଡିଫରେନ୍ସ ଏ ବାହାର କରିବା ପାଇଁ। ସି ସେଟ୍ଟି ଆମେ ଲେଖିଦେବା 5 6, ଡିଫରେନ୍ସ ମଝିରେ ରହିବ, ତାପରେ 1 2 3। ତାହେଲେ କ'ଣ ହେବ? ଏଠି 5 6 ହେବ। ତାହେଲେ ଆମେ କେଉଁଟା କେଉଁଟା ପଢ଼ିଲେ? ଆମେ ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର ପଢ଼ିଲେ। ତା ୟା ପର ଭିଡ଼ିଓରେ ଆମେ 3 ନମ୍ବର ପଢ଼ିବା, 4 ନମ୍ବର ପଢ଼ିବା, ହେଲା। ତାପରେ ଯେଉଁ ଜାଗାରେ ବୁଝି ହେଉନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କର, ନେକ୍ସଟ ଭିଡ଼ିଓକୁ ବୁଝେଇଦେବି।